ନିର୍ମାଣ ଶ୍ରମିକମାନଙ୍କ ପକ୍ଷରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ମଜଦୁର ସଂଘର ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟଗୁଡ଼ିକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଏକ ପ୍ରତିବାଦ ସଭାରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ସାଧାରଣ ସମ୍ପାଦକ ତଥା ଅଖିଳ ଭାରତୀୟ କନଷ୍ଟ୍ରକ୍ସନ ମଜଦୁର ମହାସଂଘର ସର୍ବଭାରତୀୟ ସଂଗଠନ ସମ୍ପାଦକ ବସନ୍ତ କୁମାର ସାହୁ, କଟକ ଜିଲ୍ଲା ସମ୍ପାଦକ ଲକ୍ଷ୍ମୀଧର ବେହେରା, ଓଡ଼ିଶା କୃଷି ଏବଂ ଗ୍ରାମୀଣ ମଜଦୁର ସଂଘ କଟକ ଜିଲ୍ଲା ସମ୍ପାଦକ ରାଜକିଶୋର ବେହେରା, ବିଲ୍ଡିଂ କନଷ୍ଟ୍ରକ୍ସନ ୱାର୍କର୍ସ ୟୁନିୟନ ସାଧାରଣ ସମ୍ପାଦକ ବୈକୁଣ୍ଠ ବିହାରୀ ନାୟକ, କଟକ ଜିଲ୍ଲା ଅସଂଗଠିତ ମଜଦୁର ସଂଘ ସାଧାରଣ ସମ୍ପାଦକ ଭାଗୀରଥି ବେହେରା, ଉପସଭାପତି ରବୀନ୍ଦ୍ର କୁମାର ବେଉରା, ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲା କୋଷାଧ୍ୟକ୍ଷ ସନ୍ତୋଷ କୁମାର ଭୂଇଁଆ ପ୍ରମୁଖ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ 10 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ରାଜ୍ୟ ସାଧାରଣ ସମ୍ପାଦକ। ଦେଖନ୍ତୁ, ଆମ ରାଜ୍ୟରେ 30 ଲକ୍ଷ ନିର୍ମାଣ ଶ୍ରମିକମାନେ କାମ କରୁଛନ୍ତି। ସେମାନେ ଆଜି ଶୋଷଣର ଶିକାର ହେଉଛନ୍ତି। ରାଜ୍ୟ ସରକାର ଯାହା ଘୋଷଣା କରିଛନ୍ତି, ତାର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆଜି 32ଟା ଶ୍ରମ ବିଭାଗର ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଆମ ସଂଘ ତରଫରୁ, ବିଏମ୍ଏସ୍ ତରଫରୁ ଧାରଣା କାର୍ଯ୍ୟକ୍ରମ ରଖାହେଇଛି। ଆଉ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶ୍ରମ ମନ୍ତ୍ରୀ, ମାନ୍ୟବର ଶ୍ରମ ସଚିବ, ମାନ୍ୟବର ଶ୍ରମ କମିଶନର ଓ ମାନ୍ୟବର ଆମର ଯିଏ ଅଛନ୍ତି ବୋର୍ଡ଼ର ଅଧ୍ୟକ୍ଷ, କଲ୍ୟାଣ ବୋର୍ଡ଼ର, ତାଙ୍କ ଉଦ୍ଦେଶ୍ୟରେ ଆଉ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ 10 ଦଫା ଦାବିପତ୍ର ଦିଆହେଉଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଆମ ଜିଲ୍ଲାରେ ଅନେକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଆବଶ୍ୟକତା ଅନୁସାରେ କର୍ମଚାରୀ, ଅଫିସର ନାହାନ୍ତି, ଜିଲ୍ଲା ଶ୍ରମ ଅଧିକାରୀ ନାହାନ୍ତି, ଏଏଲ୍ଓ ନାହାନ୍ତି, ଆର୍ଏଲ୍ଆଇ ମାନେ ନିଯୁକ୍ତି ଦିଆଯାଉ। ଆଉ ବର୍ଷ ବର୍ଷ ଧରି, 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ବିଭିନ୍ନ ଜିଲ୍ଲାରେ ନିର୍ମାଣ ଶ୍ରମିକମାନଙ୍କର ପଞ୍ଜୀକରଣ କରିବା ପାଇଁ କାର୍ଡ଼ ଦେଇଛନ୍ତି, ପାଇନାହାନ୍ତି। ମ୍ୟାରେଜ୍, ଏଜୁକେସନ୍, ଡେଥ୍, ସାଇକଲ ଯାହା ଉପକରଣ ଜିନିଷ ପାଇପାରୁନାହାନ୍ତି। ଆଉ ସବୁଠାରୁ ଦୁଃଖ ଲଜ୍ଜାର ବିଷୟ, ଦୀର୍ଘ 2 ବର୍ଷରୁ 3 ବର୍ଷ ହେଲା ନିର୍ମାଣ ଶ୍ରମିକମାନେ କୌଶଳ ବିକାଶ ଟ୍ରେନିଂ ନାଁରେ ନେଇଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର ବାହା ବାହା ନେଉଛନ୍ତି, ଆମେ ନିର୍ମାଣ ଶ୍ରମିକମାନଙ୍କୁ ଟ୍ରେନିଂ ଦେଇଛୁ। ଦୁଃଖ ଆଉ ଲଜ୍ଜାର ବିଷୟ, ନିର୍ମାଣ ଶ୍ରମିକମାନେ ତାଙ୍କ ପଇସା ପାଇପାରିନାହାନ୍ତି। ସେମାନେ ଟ୍ରେନିଂ ନେଲା ପରେ ଗୋଟେ ସାର୍ଟିଫିକେଟ୍ ଦିଆଯାଏ, ସାର୍ଟିଫିକେଟ୍ ଦିଆଯାଏନି। କେତେ ଜାଗାରେ କେବଳ ସାର୍ଟିଫିକେଟ୍ ଦେଇ ଦେଇଛନ୍ତି। ସେମାନଙ୍କୁ ତାଙ୍କର 2 ବର୍ଷରୁ ଉର୍ଦ୍ଧ୍ୱ ହେଲା, ପଇସା ଦିଆଯାଏନି। ଆମେ ଶୁଣିବାକୁ ପାଉଛୁ, ଟ୍ରେନିଂ ନେବା ଲୋକ ଯେତିକି ପଇସା ପାଇନାହାନ୍ତି, ଟ୍ରେନିଂ ଦେବା ଲୋକ 200 କୋଟି ଟଙ୍କା ନେଇକି ପଳେଇ ଯାଇଛନ୍ତି।
ଦାବି କଣ କରୁଛନ୍ତି? ଦାବି କଣ ଆଜି?
ତେଣୁ ଆମର ଏଇ 10 ଦଫା ଯେଉଁ ଦାବି ଅଛି, ସେ ଦାବି ଗୁଡ଼ିକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ, ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ଦିଆହେଉଛି। ସରକାର ଅବିଳମ୍ବେ ପୂରଣ, କାରଣ ଆସନ୍ତାକାଲି ନିର୍ମାଣ ଶ୍ରମିକ ୱେଲଫେୟାର ବୋର୍ଡ଼, କଲ୍ୟାଣ ବୋର୍ଡ଼ର ଭର୍ଚୁଆଲ ମିଟିଂ ହେଉଛି କାଲି, ଆସନ୍ତାକାଲି ହେବ। ସେଥିପାଇଁ ଆଜି ଆମେ ରାଜ୍ୟ ସରକାରଙ୍କୁ ଲିଖିତ ଜଣାଉଛୁ, ଜିଲ୍ଲା ଶ୍ରମ ଅଧିକାରୀଙ୍କର ଜରିଆରେ ଜଣାଉଛୁ, ଦାବି ଗୁଡ଼ିକ ଅବିଳମ୍ବେ ପୂରଣ କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ମହାସଂଘ ଜରିଆରେ ଆମେ ଆନ୍ଦୋଳନ କରିବୁ। ସେଥିପାଇଁ ସରକାରୀ କଳର, ପ୍ରଶାସନ କଳର ଅଫିସରମାନେ ଦାୟୀ ରହିବେ। କାରଣ ଶ୍ରମିକଟି ଯେଉଁ ଆଶା ଓ ଆକାଂକ୍ଷା ନେଇକି ଆସିଛି କିଛି ପାଇବ, ସେ ପାଇବା ପୂର୍ବରୁ ମୃତ୍ୟୁ ଲଭୁଛି। ତେଣୁ ଏସବୁ ଅବହେଳା ହେଉଛି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର।
କଟକରୁ ଅରୁଣ କୁମାର ସାହୁ, ନିଷ୍କର୍ଷ ମିଡିଆ।